In a shocking incident, a pregnant cobra was put through brutal torture by some miscreants who sealed its mouth with glue. The incident was reported in Bhubaneswar on Thursday when Snake Helpline members rescued the pregnant cobra snake. As per the Snake Helpline members, they received a call from locals near Gobindeshwar Road regarding a cobra snake in the area. After receiving information, the Snake Helpline members reached the spot and discovered to their horror that its mouth had been sealed using synthetic glue. Then on Friday morning, the snake was taken to Odisha University of Agriculture and Technology Veterinary College for a checkup. Subsequently, it was found that the snake was pregnant. To keep the reptile safe, the Snake Helpline members decided against using chemicals to remove the glue. Instead, they used lemon juice to loosen the glue stuck in the snake's mouth. After a long and tedious process, the team of snake rescuers finally managed to remove all glue from the snake's mouth. Currently, the cobra is under observation and would be released into the forest area after it is deemed fit.
ଆସିଲା ପରେ ଆମେ ଦେଖିଲୁ, ଚେଷ୍ଟା କଲୁ ଖୋଲିବା ପାଇଁ। ପ୍ରକୃତରେ ତା ପାଟି ଅଠା ଲାଗିଥିଲା ଓ ତା ମୁଣ୍ଡର ତଳେ ଯେଉଁ କାତି ଛାଡ଼ିବାକୁ ଆସିଥିଲା, ସେ କାତିରେ ମଧ୍ୟ ପୁରା ଚିପଚି ଅଠା, ଏତେ ଅଠା ଲାଗିଥିଲା ଯେ ଆମ ହାତ ମଧ୍ୟ କେହି କାତି ଛାଡ଼ୁନଥିଲା। ଆଜି ସକାଳେ ଆମେ ଓୟୁଏଟିର ଭେଟେନାରୀ କଲେଜକୁ ନେଲୁ। ତାଙ୍କର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ତାକୁ ଏକ୍ସରେ କଲେ, କାଳେ କିଛି ଭାଙ୍ଗିଥିବ ହାଡ଼ ଫାଡ଼ ଦେଖିବା ଯେ ତା ଦେହ ତ ସୁସ୍ଥ ଥିଲା, ହାଡ଼ କିଛି ଭାଙ୍ଗି ନଥିଲା। କିନ୍ତୁ ଆଉ ଗୋଟେ ମଜାଦାର ଜିନିଷ ବା ଆଶ୍ଚର୍ଯ୍ୟଜନକ ଦେଖାଗଲା, ତା ପେଟରେ ଅଣ୍ଡା ଥିଲା। ତାମାନେ ସାପଟି ଗୋଟେ ଗର୍ଭବତୀ ନାଗୁଣୀ, ନାଗ ସାପଟି। ତେବେ କିଏ ତାହେଲେ ଲୋକ କଲା, ତା ପାଟିକୁ ବନ୍ଦ କଲା କିଏ? ଏବେ ନଗଦ ଆପଣ ଜାଣିଥିବେ, 2-3 ଦିନ ତଳେ ପଣା ସଂକ୍ରାନ୍ତି ଯାଇଛି। ଏହି ସମୟରେ ଓଡ଼ିଶାରେ ବହୁତ ଜାଗାରେ ଦଣ୍ଡ ବ୍ୟବସ୍ଥା ହୁଏ, ଦଣ୍ଡ ନାଚ ଯେଉଁ ହୁଏ, ସେସବୁ ଜାଗାରେ ଆଗରୁ ସାପମାନଙ୍କୁ ବ୍ୟବହାର କରୁଥିଲେ, ଆମେ ଖବର ମଧ୍ୟ ପାଉଥିଲୁ। କିନ୍ତୁ ସାପ ପାଟିରେ ଫେଭିକଲ ଭଳିଆ ଅଠା ଭର୍ତ୍ତି କରିକି ତାକୁ ଯେ ବନ୍ଦ କରାଯାଇଥିବ, ସେଇଟା ଆମ କଳନା ବାହାରେ ଥିଲା। ଯାଉ ତାକୁ ଆମେ କେମିକାଲ କିଛି ଆଉ ୟୁଜ୍ କରିବାକୁ ମାନେ ନଥିଲା, ସ୍କୋପ୍ ନଥିଲା, କାରଣ ତା ପେଟରେ ଅଣ୍ଡା ଅଛି, ତା ପାଟି ଭିତରେ ଆମେ ସଫା କରିବୁ, ଯଦି କେମିକାଲ ପେଟକୁ ଯିବ ତାର କ୍ଷତି ହେଇପାରେ। ତେଣୁ ଆମେ ଗୋଟେ ନୂଆ ଗୋଟେ ପୁରୁଣା ଦେଶୀ ମେଥଡ଼ କଲୁ, ଲେମ୍ବୁ ରସକୁ ବ୍ୟବହାର କରିକି, ଲେମ୍ବୁ ରସ ବ୍ୟବହାର କରି ତା ପାଟିକୁ ଧୀରେ ଧୀରେ ଛଡ଼ାଇବାକୁ ଚେଷ୍ଟା କଲୁ ଏବଂ ସବୁ ପ୍ରକାର ଛାଡ଼ିଦେଲା। ଆଉ ଗୋଟେ ଦିନ ପରେ ଅବଜରଭେସନ ପରେ ତାକୁ ଜଙ୍ଗଲରେ, ମାନେ ତାର ପ୍ରାକୃତିକ ଆବାସରେ ଛଡ଼ାଯିବ। କିନ୍ତୁ ଏଠି କଥା ହେଲା, ଯେଉଁ ଲୋକମାନେ ଏ କାମଟି କଲେ, ତା ପାଟିରେ ଅଠା ମାରିଲେ ବି, ପୂଜାପୂଜି ଯେଉଁ ଧାର୍ମିକ କାମରେ କଲେ, ସେମାନଙ୍କୁ ନିହାତି ଗିରଫ କରିବା ଦରକାର। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ସେମାନେ ନିହାତି ଗୋଟେ ଦଣ୍ଡ, ମାନେ ଧର୍ମ କାମ ନୁହେଁ। ଗୋଟେ ପ୍ରେଗନେଣ୍ଟ ସାପକୁ ମୁହଁକୁ ବାନ୍ଧିକି ଅକ୍ଷୟ ପାଇଁ ଛାଡ଼ିଦେବା, ଏଇଟା କେବେ ବି ଧର୍ମ କାମ ନୁହେଁ, ଏଇଟା ହେଉଛି ପାପ, ଏଇଟା ହେଉଛି ଅପରାଧ।
Bureau Report, OTV News.